ହୃଷିକେଶ ମେହେର।
ଆଜ୍ଞା।
ହୃଷିକେଶ ଭୋଇ, ହଁ। ଯାହାର ନାଁ ଶୁଣିଲା ବରଗଡ଼ବାସୀ ସମସ୍ତେ କହେସନ୍ ଧନୁଯାତ୍ରାର କଂସ ବୋଲିକିରି। ଆଜି ସେଇ ହୃଷିକେଶ ଭୋଇଙ୍କୁ ଆମେ ଭେଟିଛୁ, ଅଡ଼ିସନ୍ ଦେବା ପାଇଁ ଆସିଛନ୍ତି ବିଜୁ ପଟ୍ଟନାୟକ ଟାଉନ୍ ହଲ୍କୁ। ଆଉ ପଚାରି ବୁଝୁ, ଆଜ୍ଞା, ଆଜି ଅଡ଼ିସନ୍ ଦେବା ଲାଗି ଆଉ କେତେ ଆଶାବାଦୀ ଅଛନ୍ତି, ତାର ବାବଦରେ ଟିକେ କହିବେ ଆଜ୍ଞା।
ମୋ ନାଁ ହେଉଛି ହୃଷିକେଶ ଭୋଇ। ଦୀର୍ଘ 9 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ ଅଭିନୟ କରି ସାରିଛି। ଯେହେତୁ ଏଇଟା ହୀରକ ଜୟନ୍ତୀ ପାଳନ କରିବା ପାଇଁ 75 ବର୍ଷ ପୂର୍ତ୍ତି ଅବସରରେ ଆମ ଧନୁଯାତ୍ରା ସମିତି ଯାହା ପ୍ରସ୍ତାବ ନେଇଛି, ଏଥର କଂସ ଖୋଜା, ନୂଆ ଭାବରେ କଂସ ଚୟନ କରି ନୂତନ ଭାବରେ ପୁଣି ଥରେ ମଞ୍ଚକୁ ଝଲସାଇବା ପାଇଁ, ସୁନ୍ଦର ସଂଳାପ ସହିତ ଅଭିନୟ କରିବା ପାଇଁ ତ ମୁଁ ନିଜେ ମଧ୍ୟ ଆବେଦନ କରିଥିଲି ଏବଂ ଆଜି ମୋର ଥିଲା ଅଡ଼ିସନ୍। ସେଥିରେ ମୁଁ ସୁନ୍ଦର ଭାବରେ ଅଡ଼ିସନ୍ ଦେଇଛି, ସୁନ୍ଦର ଭାବରେ ମୋର ଅଭିନୟ ମଧ୍ୟ କରିଛି। ମୋର ଆଶା ଅଛି ଯେ ମୁଁ ନିଶ୍ଚୟ ଏ ବର୍ଷ କଂସ ଭୂମିକା ଅଭିନୟ କରିବା ପାଇଁ ମୋତେ ସୁଯୋଗ ମିଳିବ ବୋଲି ଏବଂ ବିଶ୍ୱାସ ମଧ୍ୟ ଅଛି, ଜନତା ମଧ୍ୟ ଚାହୁଁଛନ୍ତି ଯେ ସୁନ୍ଦର ଭାବରେ ଏମିତି ଗୋଟିଏ କଂସ ଆସୁ, ଯାହାକି ମଞ୍ଚକୁ ସୁନ୍ଦର ଦିଶୁଥିବା ସହିତ ଦର୍ଶକମାନଙ୍କୁ ତାର କଳାର ଚାତୁର୍ଯ୍ୟତାର ସହିତ ବାନ୍ଧି ରଖିବା ଦରକାର। ତ ଆଜି ତାହା ମୁଁ ସେଇ ଦର୍ଶକମାନଙ୍କୁ ସେଇ ଖୋରାକ ଯୋଗାଇବା ପାଇଁ ମୁଁ ଦୀର୍ଘ ଦିନରୁ ପ୍ରସ୍ତୁତ ହୋଇଛି। ଆଉ ସେଇ କଳାକାରମାନଙ୍କୁ ହୀରକ ଜୟନ୍ତୀ ଯେମିତି ପାଳନ କରୁଛନ୍ତି, ସେମିତି ସୁନ୍ଦର ସୁନ୍ଦର ଅଭିନୟ କରି, ସୁନ୍ଦର ସଂଳାପ କହି ସେମାନଙ୍କୁ ହୀରା ନୀଳା ମୋତି ମାଣିକ୍ୟ ବୈଡୁର୍ଯ୍ୟର ମୋର କଳାର ସେଇ ମାଳଟିକୁ ତାଙ୍କୁ ମୁଁ ଅର୍ପଣ କରିବି ଦର୍ଶକମାନଙ୍କୁ।
ବରଗଡ଼ର ମଥୁରା ନଗରୀ ବାସୀ ମହାରାଜ କଂସଙ୍କର ଆଟ୍ଟହାସ ଦେଖିବାକୁ ବହୁତ ପସନ୍ଦ କରନ୍ତି, ଟିକେ କହିବେ ଆଜ୍ଞା।